ଜିଲ୍ଲା ସତ୍ୟବାଦୀ ବ୍ଲକରେ ପଞ୍ଚାୟତ ସମିତି ସଭାଗୃହରେ ସତ୍ୟବାଦୀ ମହୋତ୍ସବ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସତ୍ୟବାଦୀର ବିଡ଼ିଓ, ତହସିଲଦାର ଓ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ନେତୃତ୍ୱମଣ୍ଡଳୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବ ବୋଲି କୁହାଯାଇଛି। ଯିଏ ଯେଉଁ ବିଭାଗରେ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମସ୍ତ ଦିଗ ଉପରେ ଆଲୋକପାତ କରାଯାଇଥିଲା। କେମିତି ସତ୍ୟବାଦୀ ମହୋତ୍ସବ ସୁଚାରୁ ରୂପେ ସମ୍ପାଦନ କରାଯିବ, ସେଥିପ୍ରତି ସହଯୋଗ ସମସ୍ତେ ଦୃଷ୍ଟି ଦେଇଛନ୍ତି। ସତ୍ୟବାଦୀ ଅଞ୍ଚଳରେ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏଥିରେ ସାମିଲ କରାଯିବ।
ସମ୍ପାଦକ, ସତ୍ୟବାଦୀ ମହୋତ୍ସବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆୟୋଜନ କରାଯାଇଥିଲା, ବିଡ଼ିଓଙ୍କ ସହିତ କ'ଣ ଆଲୋଚନା ହେଲା? ସତ୍ୟବାଦୀ ଯେଉଁ ମହୋତ୍ସବ ରହିଛି, ତା ଉପରେ କ'ଣ ଆଲୋଚନା କଲେ ଆଉ କିଭଳି ଭାବରେ ରହିବ, ତା ଉପରେ ବିଧିବଦ୍ଧ ଭାବରେ ଟିକେ କହିବେ।
ଆଜି ସପ୍ତମ ସତ୍ୟବାଦୀ ମହୋତ୍ସବର ପ୍ରସ୍ତୁତି ବୈଠକ ଆମର ପଞ୍ଚାୟତ ସମିତି ସ୍ତରରେ କରାହେଉଥିଲା। ପଞ୍ଚାୟତ ସମିତି ସଭାଗୃହରେ ଆଜି ସମସ୍ତ ବ୍ଲକରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡକାହେଇଥିଲା ଏବଂ କୋଅର୍ଡ଼ିନେସନ୍ ମିଟିଂ କରାହେଇଥିଲା, ସମନ୍ୱୟ ବୈଠକ। ଏହି ସମନ୍ୱୟ ବୈଠକରେ ସମସ୍ତଙ୍କର ସହଭାଗିତା, ସହଯୋଗ ସମ୍ପୂର୍ଣ୍ଣ ରହିବ। ସତ୍ୟବାଦୀ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତେ ସଂକଳ୍ପିତ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକଟି ଅନୁଷ୍ଠିତ ହୋଇଥିଲା। ସମସ୍ତ ଦିଗ ଉପରେ ଆମର ଆଲୋକପାତ କରାହେଇଥିଲା। ସବୁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଯେ ଯାହା ଯିଏ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ସମସ୍ତଙ୍କୁ ଅବଗତ କରାହେଇଥିଲା ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ କେମିତି ସତ୍ୟବାଦୀ ମହୋତ୍ସବକୁ ସଫଳ କରାଯିବ, ସେ ସମ୍ପର୍କରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ବିଡ଼ିଓ ମହୋଦୟ ମଧ୍ୟ ଥିଲେ, ତହସିଲଦାର ଧରିକିରି ସମସ୍ତ ପିଆର୍ଆଇ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସହଯୋଗରେ କରାହେବ। ସମସ୍ତ ଗାଁ କୋଠଠୁ ଧରିକିରି ଏଣ୍ଟାୟାର ଯେତେ ସତ୍ୟବାଦୀ ଅଞ୍ଚଳର ଅଛି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯିବ। ସତ୍ୟବାଦୀ ମହୋତ୍ସବର ସବୁଠୁ ଶ୍ରେଷ୍ଠ ପରିଚୟ ହେଉଛି ଜ୍ୟୋତିଯାତ୍ରା। ଜଗନ୍ନାଥଙ୍କ ହୃଦ ପଦକକୁ ଆମେ ଧାରଣ କରି ମଞ୍ଚ ଉପରେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ 6 ବର୍ଷ ଧରିକିରି କରିଥିଲୁ। ସପ୍ତମ ବର୍ଷ ମଧ୍ୟ କରିପାରିବୁ ବୋଲି ଆମ ମନ ଭିତରେ ଆଶା ଅଛି, ଭରସା ଅଛି। ଠାକୁରଙ୍କ କୃପାରୁ ଏ ବର୍ଷ ମଧ୍ୟ ମହୋତ୍ସବ ଅତି ସୁନ୍ଦର ଭାବରେ, ସରସ ସୁନ୍ଦର ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସତ୍ୟବାଦୀର ପ୍ରମୁଖ ପରିଚିତ ଯାତ୍ରା ପଞ୍ଚ ମହାପୁରୁଷଙ୍କ ଜ୍ୟୋତିଯାତ୍ରା ଏବଂ ସାକ୍ଷୀ ଗୋପୀନାଥଙ୍କ ଆଜ୍ଞାମାଳ, ପ୍ରଭୁ ଜଗନ୍ନାଥଙ୍କ ହୃଦୟ ଫଟୋକୁ ଧାରଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି ମହୋତ୍ସବରେ ଅଧିକରୁ ଅଧିକ ଲୋକଙ୍କ ସମାଗମ ଦୃଷ୍ଟିକୁ ଶୃଙ୍ଖଳାରେ ଅତି କଡ଼ାକଡ଼ି କରାଯିବ।
ସତ୍ୟବାଦୀ ମହୋତ୍ସବର ସଂଯୋଜକ।
ଆଜି ଆପଣ ସତ୍ୟବାଦୀରେ ମହୋତ୍ସବ ହେଉଛି, ତା ବିଷୟରେ କ'ଣ କହିବେ?
ସତ୍ୟବାଦୀ ମହୋତ୍ସବର ଆଜି ସତ୍ୟବାଦୀ ବ୍ଲକରେ ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକରେ ଆଜି ସମସ୍ତ ବିଭାଗର ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଭାଗ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଫିସରମାନେ ଆଜି ଏଠି ପହଞ୍ଚିଥିଲେ ଏବଂ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତେ ସହଯୋଗର ହାତ ବଢ଼େଇ କହିଲେ।
କରିବା ଦେଖିବା ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ କେମିତି ରଖିଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ନା 2 ବର୍ଷ କରୋନା ପରେ ଯେତେବେଳେ ଏ ବର୍ଷ ପୁଣି ଥରେ ମହୋତ୍ସବ ହେବାକୁ ଯାଉଛି, ନିଶ୍ଚିତ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି ଏବଂ ସଂଖ୍ୟା ବହୁତରୁ ବହୁତ ହେବାର ଆଶା କରାଯାଉଛି। ତେଣୁ ସଂଖ୍ୟା ଦୃଷ୍ଟିକୋଣକୁ ନେଇକି ପୋଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ ଏମାନେ ସବୁ ତାପରେ ନଜର ରଖିବେ ବୋଲି ଆମେ ଆଶା ରଖୁଛୁ ଏବଂ ମିଟିଂରେ ତା ବି ପାସ୍ କରାଯାଇଛି। ତେଣୁ ଆମର ସବୁ ବର୍ଷ 2ରୁ 3 ପ୍ଲାଟୁନ୍ ଆସେ। ଏ ବର୍ଷ ଯେହେତୁ ମହୋତ୍ସବ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଅଡ଼ିଏନ୍ସ ଅଧିକା ହେବେ। ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗରେ ଲକ୍ଷ୍ୟ ରଖିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।